ଓଡ଼ିଶାରେ ପଡ଼ିଲା ବାତ୍ୟା ମୋନ୍ଥାର ମହାପ୍ରଭାବ। ସକାଳୁ ସକାଳୁ ଅନ୍ଧାର ହୋଇଗଲା ଭୁବନେଶ୍ୱର। ଲୁଚିଗଲାଣି ସୂର୍ଯ୍ୟ, କାଚି ଦେଇ ଯାଉଛି ତୁହାକୁ ତୁହା ବର୍ଷା। ସମୁଦ୍ରରୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ହଁ ଆଜ୍ଞା, ଆଉ କିଛି ସମୟ ପରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥାର ମନ୍ଥନ ଦେଖିବାକୁ ମିଳିଥିବା ବେଳେ ଓଡ଼ିଶାରେ ପଡ଼ିଛି ଏହାର ଘୋର ପ୍ରଭାବ। ସକାଳୁ ସକାଳୁ ଅନ୍ଧକାର ହୋଇଗଲାଣି ଭୁବନେଶ୍ୱର। ଅଚାନକ ମାଡ଼ି ଆସିଛି କଳାହାଣ୍ଡିଆ ମେଘ, ଆଉ ନାଚି ଦେଇ ଯାଉଛି ତୁହାକୁ ତୁହା ବର୍ଷା। ଓଡ଼ିଶାରେ ପଡ଼ିଛି ବାତ୍ୟା ମୋନ୍ଥାର ପ୍ରକୋପ। ସାମ୍ନାକୁ ଆସିଛି ବାତ୍ୟା ମୋନ୍ଥାର ପ୍ରଥମ ଚିତ୍ର। ସମୁଦ୍ରରୁ ଶକ୍ତି ଗୋଟେଇ ମାଡ଼ି ଆସୁଛି ବାତ୍ୟା। ଆଜି ସକାଳେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ମୋନ୍ଥା। ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେପଟେ ମଛଲିପଟ୍ଟନମ ଠାରୁ 230 ଓ କାକିନାଡା ଠାରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଉ ଏବେ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ରହିଛି, ଯାହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ବହୁଛି ପବନ। ଝଟକା ପବନର ବେଗ ରହିଛି 110 କିଲୋମିଟର। ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡା ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ତେବେ ଝଟକା ପବନର ବେଗ 110 କିଲୋମିଟର ହୋଇପାରେ। ଲ୍ୟାଣ୍ଡଫଲ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମୋନ୍ଥା। ସେପଟେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷିବାର ଲାଗିଛି। ସେପଟେ ଗଞ୍ଜାମ ଗଜପତିରେ ପ୍ରବଳ ବର୍ଷା ଯୋଗୁଁ ଏବେ 2000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇ ଦେବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିଛି ଦକ୍ଷିଣ ଓଡ଼ିଶାର ସାତ ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। କାରଣ ଏବେ ସାରା ରାଜ୍ୟରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ସେପଟେ ବାତ୍ୟା ମୋନ୍ଥାର ପ୍ରଭାବରେ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଧ୍ୟାରୁ ବର୍ଷା ଜାରି ରହିଛି। ରାଜ୍ୟର ସ୍ଥାନେ ସ୍ଥାନେ ଲଗାଣ ବର୍ଷା ସହ ପବନ ଲାଗି ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ାରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ବାତ୍ୟାର ପ୍ରଭାବ ଦେଖାଗଲାଣି। ଭାଙ୍ଗିଗଲାଣି ବଡ଼ ବଡ଼ ଗଛ। ଭୀଷଣ ପବନରେ ସମୁଦ୍ର କୂଳିଆ ଲୋକଙ୍କ ଛାତ ଉଡ଼ିଲାଣି, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ କେମିତି କାକିନାଡ଼ାରେ ଜାରି ରହିଛି ବର୍ଷା ସହ ପବନ। ବର୍ଷା ଲାଗି ରହିଥିବା ବେଳେ ପବନର ବେଗ କିନ୍ତୁ କ୍ଷିପ୍ର ଗତିରେ ବଢ଼ି ବଢ଼ି ଚାଲିଛି। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ ପ୍ରକ୍ରିୟା, ଆଉ କାକିନାଡ଼ାରେ ଦେଖିବାକୁ ମିଳିବ ସବୁଠୁ ଅଧିକ ପ୍ରଭାବ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।